ପ୍ରଫେସର ଡକ୍ଟର ସୁଦର୍ଶନ ବେହେରା, ଅଧ୍ୟକ୍ଷ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ, ପୁରୀ। ଆଗାମୀ ଦିନରେ ଗଣେଶ ଚତୁର୍ଥୀରେ ମୁଁ ପୁରୀ ସହର ତଥା ଆୟୁର୍ବେଦର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଗଣେଶ ଚତୁର୍ଥୀ ବା ଭାଦ୍ରବ ମାସରେ ପ୍ରତ୍ୟେକ ପର୍ବପର୍ବାଣି ପଡ଼େ। ବିଶେଷ କରି ଆମର ଯେଉଁ ଗାଁ ଗହଳିରେ କହନ୍ତି ଯେ ଗୋଟେ ଭୋଦୁଅ ମାସରେ ଭୋଦୁଅ ଖରା ଏବଂ ଭୋଦୁଅ ମାସରେ ସମସ୍ତ ପର୍ବପର୍ବାଣି କରାଯାଏ। ଏହି ପର୍ବପର୍ବାଣିରେ ବଳଦେବଙ୍କ ଜନ୍ମ ହେଇଥାନ୍ତି, ଖୁଦୁରୁକୁଣୀ ଓଷା, ବୁଧେଇ ଓଷା, ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ, କାଳୀଦଣ୍ଡ ଏକାଦଶୀ, ବିଶ୍ୱକର୍ମା ପୂଜା, ଗଣେଶ ଚତୁର୍ଥୀ, ଏମିତି ବିଭିନ୍ନ ପ୍ରକାର ତଥା ରାଧାଷ୍ଟମୀ, ସୁନିଆ ଏବଂ ଜଗନ୍ନାଥଙ୍କର ପାର୍ଶ୍ୱ ପରିବର୍ତ୍ତନ ଇତ୍ୟାଦି ଏଇ ମାସରେ କରାଯାଏ। ତେଣୁ ଭାଦ୍ରବ ମାସଟା ଗୋଟେ ଶୁଭଙ୍କର ଏବଂ ସମସ୍ତଙ୍କ ପାଇଁ ଗୋଟେ ଶରୀର ପାଇଁ ଭଲ। କିନ୍ତୁ ଭାଦ୍ରବ ମାସରେ ଯେଉଁ ଭୋଦୁଅ ଖରା ଯେଉଁ କୁହନ୍ତି, ଦେଇକିରି ପୁରୁଣା ରହିଥିବା ପ୍ୟାଣ୍ଟ ସାର୍ଟ ଜୋତା ଯେଉଁ ରଖିଥାନ୍ତି, ଭୋଦୁଅ ଖରା ଦିଅନ୍ତି। ଏବଂ ମୁଁ ଆଶା କରୁଛି ଏଇ ଭାଦ୍ରବ ମାସଟା ଲୋକମାନଙ୍କର ସମସ୍ତ ସୁସ୍ଥ ରହନ୍ତୁ, ସମସ୍ତେ ସୁସ୍ଥ ରହନ୍ତୁ ଏବଂ ଆଶା କରୁଛି ଆୟୁର୍ବେଦର ପ୍ରଚାର ପ୍ରସାର କିନ୍ତୁ ଅଧିକା ବଢ଼ିବ। ଆୟୁର୍ବେଦ ଔଷଧ ଲୋକ ଖାଆନ୍ତୁ, ସମସ୍ତେ ସୁଖୀ ରୁହନ୍ତୁ। ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।